ଯାତାୟାତ କରିବା ପାଇଁ ଭଲ ରାସ୍ତାଟିଏ ନଥିବାରୁ ଗ୍ରାମବାସୀମାନେ ରାସ୍ତା ଉପରେ ଧାନ ତଳି ରୋଇଥିବାର ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବରୀ ଅବଜୁଣା ରାସ୍ତାରେ ଯାତାୟାତ କରିବା ପାଇଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇ ଆସୁଛନ୍ତି। ଗ୍ରାମବାସୀମାନେ ପ୍ରଶାସନଠାରୁ ଆରମ୍ଭ କରି ରାଜନେତାଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଯାହାକୁ ନେଇ ଗ୍ରାମବାସୀମାନେ ବାଧ୍ୟ ହୋଇ କୁଅଁରପୁରଠାରେ ଧାନ ତଳି ରୋଇଥିବାର ଦେଖିବାକୁ ମିଳିଛି। ଆଜି ଚାରୋଟି ପଞ୍ଚାୟତର ଯୁବକମାନେ ଆସି ବିଭିନ୍ନ ନାରା ଦେଇ ଆଗାମୀ ଦିନରେ ରାସ୍ତା ନିର୍ମାଣ ନହେଲେ ଆନ୍ଦୋଳନ କରିବା ସହ ସିମୁଳିଆ ବିଧାୟକଙ୍କୁ କଳା ପତାକା ଦେଖାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା, ସ୍ୱାଧୀନତାର 76 ବର୍ଷ ପରେ ବି ବରୀ ଅବଜୁଣା ରାସ୍ତାରେ ମୁଠେ ମାଟି କି ମୋହର ମୁଠେ ପଡ଼ୁନାହିଁ। ଏ ସିମୁଳିଆ ଯେଉଁ ବିଧାୟକ ଅଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସେ 3 ଟର୍ମ 15 ବର୍ଷ ହେଲା ରହିଲେ ମଧ୍ୟ ତାଙ୍କ ଗୋଚରାର୍ଥେ ପାଖାପାଖି ଆମେ 100ରୁ 300 ଲୋକ ଯାଇକି ସବୁବେଳେ ଭେଟୁ ଯେ ବରୀ ଅବଜୁଣା ରାସ୍ତାରେ ପାଖାପାଖି ତିନି ଚାରିଟା ପଞ୍ଚାୟତ ନିର୍ଭର କରୁଛି। ପ୍ରତ୍ୟେକ ଦିନ ପ୍ରାୟ ପାଖାପାଖି ପ୍ରାୟ 500ରୁ 700 ଲୋକ ନା 5000ରୁ 10,000 ଲୋକ ଯିବା ଆସିବା କରୁଛନ୍ତି। ତେଣୁ ମାଟି କି ମୋହର ମୁଠେ ପଡ଼ୁନାହିଁ। ଆଜି ଚାଷୀ ଭାଇମାନେ ଏକତ୍ରିତ ହେଲେ ହେଇକି ଆମର ରାସ୍ତାରେ ଦେଖିଲେ, ଆପଣଙ୍କ ଦେଖିଲେ ମଧ୍ୟ ହେଉଛି ରୁଆ ରୁଇ କଲେ। ତେଣୁ ଆମେ ବର୍ତ୍ତମାନ ଚାରିଟି ପଞ୍ଚାୟତ ମନସ୍ଥ କରୁଛୁ ଯେ ସିମୁଳିଆ ବିଧାୟକ ଯେଉଁଠି କାର୍ଯ୍ୟକ୍ରମ କରିବେ, ତାଙ୍କୁ ଘୋର ବିରୋଧ କରିମୁ, କଳା ପତାକା ଦେଖେଇମୁ ଏବଂ ତାଙ୍କର ପୁଷ୍ପପୁତ୍ତଳିକା ଦାହ କରିମୁ। ଯଦି କୌଣସି ଶକ୍ତି ଅଛି ଆମକୁ ଅଟକାଇବା ପାଇଁ, ଅଟକନ୍ତୁ। ତେଣୁ ଏଟା କୌଣସି ରାଜନୀତିକ ଉଦ୍ଦେଶ୍ୟ ନୁହେଁ, ଏଟା କେବଳ ଆମ ପଞ୍ଚାୟତରେ ଲୋକଙ୍କ ଗତାଗତ ପାଇଁ ଆମେ ଏ କାର୍ଯ୍ୟକ୍ରମ କରୁଛୁ।
ଆମେ ତ ଏଇ ରାସ୍ତା ପାଇଁ ଅବରୋଧ କରିଛୁ କି ଆମେ ଛୁଆଟି ବେଳେ ଦେଖିଥିଲୁ ଟିକେ କାମ ହେଇଥିଲା, ଆଉ ତାପରେ ଏଇଠୁ 20 ବର୍ଷ ହେଲାଣି କାହିଁ କାମ ଆମ କିଛି ହେଇନାହିଁ କି ମୋହର ମାଟି କିଛି ପଡ଼ିନାହିଁ। ଆଉ ଯିବା ଆସିବା ବହୁତ କଷ୍ଟ ହେଉଛି। ଆଉ ଯଦି ଡବଲ ନେଇକି ଯାଉଥିବ ବାଇକ୍ରେ, ପଡ଼ି ପାଡ଼ି ଯାଉଛନ୍ତି ବି, ଇଞ୍ଜୁରି ବି ହେଉଛନ୍ତି। ହେଲେ ଯେତେ ଥର ଆମେ ବିରୋଧ କରୁଛୁ, ଯାଇକି ଦେଖା କରିଛୁ ଓ ଦେଖା କରୁଛୁ, ବିଧାୟକଙ୍କୁ ଦେଖା କରୁଛୁ, ବ୍ଲକରେ ଯାଇ କହିଛୁ, ହେଲେ କେହି କଥା ଶୁଣନ୍ତିନି।
କାହାକୁ ଦେଖା କଲୁ?
ଆଉ କାମ ଏବେ ବି ସେମିତି ପଡ଼ି ରହିଛି। ଆଉ ଯିବା ଆସିବା ବହୁତ ଅବସ୍ଥା ଆଜ୍ଞା। ହେଲେ ଆମ ଦେଶ ଏତେ ଡେଭଲପ୍ କରୁଛି, ସେ ଡେଭଲପର ତା ଫଳ କେତେ ଦେଖନ୍ତୁ, ଏଇ ରାସ୍ତା କୋଳା ହେଇଛି ହେଲା କି। ମୁଁ ସେଇଆ କି ଖାଲି ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ହେବ ହେଲେ ହେବନି, ଆମର ସବୁ କିଛି ନମ୍ବର ୱାନ୍ ହେବା ଦରକାର। ଆମ କାର୍ଯ୍ୟକଳାପ, ରାସ୍ତାଘାଟ ସବୁ ନମ୍ବର ୱାନ୍ ହେବା ଦରକାର। କେବଳ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ହେଇଯାଉଛନ୍ତି, ଓଡ଼ିଶା ଯେଉଁଠି ସେଇଠି ରହିଛି, ରାସ୍ତାଘାଟ କିଛି ବଦଳିବାରେ ନାହିଁ।